ଇସ୍ପାତ ନଗରୀର ନେହେରୁପାଲି ବସ୍ତିରେ ଚାଲିଛି ଆମ ବସ୍ତିର ଚାଟଶାଳୀ। ପାଖରେ ରହିଛି ଆଜାଦ ବସ୍ତି ଓ ମିଶ୍ରା ଖଟାଲ ବସ୍ତି। ଆଖପାଖ ବସ୍ତିର କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗେଇ ଆସିଛନ୍ତି ଚାରିଜଣ ଶିକ୍ଷିତ ଯୁବକ ଯୁବତୀ। ରାଉରକେଲା ସେକ୍ଟର 20 ନେହେରୁପାଲି ବସ୍ତିର କରମ ସିଂ, ମହେଶ ନାଗ, କଲ୍ୟାଣୀ ବାଗ ଓ ରୂପାଲି ସିଂ ପିଲାଙ୍କୁ ମାଗଣା ଶିକ୍ଷାଦାନ କରୁଛନ୍ତି। ଏଠାକାର ଲୋକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପିଲାମାନେ ମୁଖ୍ୟତଃ ସରକାରୀ ସ୍କୁଲ ଉପରେ ନିର୍ଭର କରନ୍ତି। କରୋନା ମହାମାରୀ ବେଳେ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଥିଲା। ସେବେଠାରୁ ଏହି ଯୁବକ ଯୁବତୀମାନେ ଆରମ୍ଭ କରିଥିଲେ ଆମ ବସ୍ତିର ଚାଟଶାଳୀ। ପୂର୍ବରୁ ଖୋଲା ଆକାଶ ଗଛ ତଳେ ଶିକ୍ଷାଦାନ ଚାଲିଥିବା ବେଳେ ଏବେ ପଲିଥିନ୍ ଘେରା କୁଡ଼ିଆରେ ପାଠ ପଢୁଛନ୍ତି 50ରୁ ଉର୍ଦ୍ଧ୍ୱ ପିଲା। ବସ୍ତିରେ ସମସ୍ତେ ପାଠ ପଢ଼ନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଏହି ଲକ୍ଷ୍ୟରେ ଆଗେଇ ଚାଲିଛି ଆମ ବସ୍ତିର ଚାଟଶାଳୀ।
ମୋ ବାପା ନିଜେ ରିକ୍ସା ଚାଳକ ଜଣେ ଥିଲେ। ସେ ନିଜ ସମୟରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆମକୁ ମଣିଷ କରିଛନ୍ତି, ଆମକୁ କିଛି ଶିଖେଇଛନ୍ତି, ପଢ଼େଇଛନ୍ତି। ତାଙ୍କର ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ସମୟରେ ଆମେ ବହୁତ ହଇରାଣ ହେଲୁ। ମୁଁ ନିଜେ କାମ କରି କରି ପଢ଼ିଛି। ତ ମୁଁ ଚାହୁଁଛି କି ଏଇ ପରିଶ୍ରମ ଗୁଡ଼ିକ ଅନ୍ୟ କାହା ସହିତ ନ ହେଉ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଛୁଆମାନଙ୍କୁ କିଛି ଶିଖେଇକି ଯିବି। ତା ସାଙ୍ଗରେ ଆହୁରି ଯାହା ବି ମୋ ପାଖରେ ଅଛି, ମୁଁ ମୋ ସମାଜ ପାଇଁ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ କରିକି ଯିବି।
ଏଇଟା ଆମର ଯେହେତୁ ବସ୍ତି ଏରିଆଟା, ଏଠି ଛୁଆମାନେ ଏବେ ଯେହେତୁ ଛୋଟ ଛୋଟ ଅଛନ୍ତି, କେଉଁ ଘରେ ଏଫୋର୍ଡ଼ କରିପାରୁଛନ୍ତି, କେଉଁ ଘରେ ଏଫୋର୍ଡ଼ କରିପାରୁନାହାନ୍ତି। ତ ଆମେ ସେଇ ହିସାବରେ ଷ୍ଟାର୍ଟ କରିଥିଲୁ ଗୋଟେ, ଯେହେତୁ ମାନେ ବେସିକ୍ ଜିନିଷ ଗୋଟେ ସେମାନଙ୍କୁ ଶିଖେଇ ପାରିବୁ କହିକି।
ବସ୍ତିର ଏହି ଶିକ୍ଷିତ ଯୁବକ ଯୁବତୀଙ୍କ ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି ପାଠ ପଢୁଥିବା ପିଲାଙ୍କ ଅଭିଭାବକ। ଲକଡାଉନ ଯୋଗୁଁ ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଏପଟେ କାମଧନ୍ଦା ନଥିବାରୁ ଟ୍ୟୁସନ ମଧ୍ୟ ସମ୍ଭବ ନଥିଲା। ଠିକ୍ ସେତିକି ବେଳେ ଏକ ଶୈକ୍ଷିକ ପରିବେଶ ତିଆରି କରି ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିଥିଲେ ବସ୍ତିର ଏହି ଚାରି ଶିକ୍ଷିତ ଯୁବକ ଯୁବତୀ। ପିଲାମାନେ ମାଗଣାରେ ପଢୁଛନ୍ତି ଏବଂ ଭଲ ମଧ୍ୟ ପଢୁଛନ୍ତି। ଏଥିପାଇଁ ଖୁବ୍ ଖୁସି ଅଛନ୍ତି ଅଭିଭାବକ।
ଛୁଆ ଗୁଡ଼ା ବୁଲୁଥିଲେ ତ ସେମାନେ କହିଲା ଯେ ଆମେ ପାଠ ପଢ଼ିଛୁ, ଛୁଆ ଗୁଡ଼ା କାହିଁ ବୁଲିବେ? ସେଥିପାଇଁ ବସେଇକି ପଢ଼ଉଛନ୍ତି। ଆମ ଏବେ ତ କାମଧନ୍ଦା ବି ଅସୁବିଧା ଅଛି ବୋଲି ସେମାନେ ପଇସା ପତ୍ର ବି ନେଉନାହାନ୍ତି। ଛୁଆ ଗୁଡ଼ାଙ୍କର ଠିକ୍ ପାଠ ପଢ଼ା ବି ଚାଲିଛି।
ଯେତେବେଳେ ଲକଡାଉନ୍ ହେଲା, ପିଲାମାନେ ସବୁ ଇଏ ହେଇକି ଘରେ ବଇଗଲେ। ସେତେବେଳେ ସେଇ ପୁଅମାନେ ହିଁ ବାହାରିଲେ ଛୁଆମାନଙ୍କୁ ପଢ଼େଇବା ପାଇଁ। ତ ସେଇ ଭିତରେ ପଇସା ସବୁ ଏମିତି ଅସୁବିଧା ହେଲା। ତାପରେ ସେମାନେ ବାହାରିଲେ ଛୁଆମାନେ କେମିତି ଆଗକୁ ଯିବେ? ସେମିତି ତ ବନ୍ଦ ହେଇକି ରହିଗଲେ ଛୁଆଙ୍କର ବି ତ ଅଭାବ ହେଇଯିବ। ବିନା ପଇସାରେ ଯଦି କେହି ଆମ ଗରିବ ଲୋକ ଯଦି କିଏ ସାହାଯ୍ୟ କଲା, ତ ଆମେ ଆଗକୁ ହିଁ ବଢ଼ିବୁ।
ଇସ୍ପାତ ନଗରୀ ରାଉରକେଲା ଅଞ୍ଚଳରେ ଶିକ୍ଷିତ ଯୁବକ ଯୁବତୀଙ୍କ ଏଭଳି ଉଦ୍ୟମ ବେଶ୍ ପ୍ରଶଂସନୀୟ ହୋଇଛି। ତାଙ୍କର ଏହି ଚେଷ୍ଟା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।